କରିବି, ଯାହା ବହୁତ କଷ୍ଟ ହଉ। ସ୍କ୍ରିପ୍ଟିଂ କାମରେ 8 ମାସ, ତାପରେ ଲୋକେସନ୍ ଫୋକେସନ୍ ଭଲ। ମୁଁ ବହୁତ ନୋ କମ୍ପ୍ରମାଇଜ୍ ପ୍ରଡ୍ୟୁସର ଅର୍ଦ୍ଧେନ୍ଦୁ, ଆମର ଆକ୍ଟର ଏବଂ ପ୍ରଡ୍ୟୁସର ଅର୍ଦ୍ଧେନ୍ଦୁ, ନୋ କମ୍ପ୍ରମାଇଜ୍।
ଯେ ଆଜି ଯୋଉ ମାହୋଲ, ଯୋଉ ମଜା, ପୂଜା ପୂର୍ଣ୍ଣମ ପୁଅକୁ ଟପିଯିବ ଇଏ। କାହିଁକି ନା ଅର୍ଦ୍ଧେନ୍ଦୁଙ୍କର ବଡ଼ କ'ଣ ହେଲା, ଅର୍ଦ୍ଧେନ୍ଦୁ ଅରିଜିନାଲ ଜୀବନରେ ହିରୋ, ଫିଲ୍ମରେ ହେଉଛନ୍ତି ଭିଲେନ। ଭିଲିଆନ ବି ସିଏ, ହିରୋ ବି ସିଏ। ସିଏ ହିରୋ ବୋଲି କେବେ ଜାଣିଥିଲି ନା, ଯେତେବେଳେ ପୁଲୱାମା କେସ୍ରେ କହିଲେ ମୁଁ ଲକ୍ଷେ ଟଙ୍କା ନା ମିଣ୍ଟୁ ଭାଇ ଦେବି, ଆପଣ କଥା ହୁଅନ୍ତୁ। ତ ଲକ୍ଷେ ଟଙ୍କା ଲେଖା ଯାଇକି ପୁଲୱାମାର ଶହୀଦମାନଙ୍କୁ ଦେଇଥିଲେ। ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇ ଯାଇଥିଲି, 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ମୋ ଘରେ ଡାଲି ଚାଉଳ ଅଛି କି ନାହିଁ ପଠେଇ ଦେଇଥିଲେ ମାନସକୁ।
କିଛି ଦିନ ତଳେ ମିଟୁ ମିଥୁନ କହିଥିଲେ ଅଳ୍ପ ବଜେଟର ଫିଲ୍ମ ଆଉ କରିବେନି କି ଗୀତ।
ନାଇଁ, ଅଳ୍ପ ନାଇଁ, ମୁଁ କହିଥିଲି, ମୁଁ କହିଲି ନାଇଁ, ମୁଁ କହିଲି ଭିଲେନ ପିକ୍ଚର ପରେ କୌଣସି ଛୋଟ ରୋଲ୍ କରିବିନି, ମୁଁ କେବେ କରିବିନି। ଏବେ ବି ମନା କରୁଛି। ମୁଁ କାହିଁ କରିବିନି? ମୁଁ 117ଟା ସିନେମା କଲା ପରେ ଏଠି ଯେଉଁ ମୋ ବଡ଼ ଭାଇମାନେ ଅଛନ୍ତି।
କେତେ ବଜେଟର ଫିଲ୍ମ କରିବେ?
ନାଇଁ, ମୁଁ ବଜେଟ୍ ନାହିଁ, ମୁଁ ରୋଲ୍ଟା ବଡ଼ ହେଇଥିବା ଦରକାର। ଆଉ ଏ ଦଶହରାକୁ ଭାରି ରଙ୍ଗୀନ କରିବ କାହିଁକି ନା, ଖାଲି ରାମ ଠାକୁର ଯଦି ଥାନ୍ତେ ରାମାୟଣରେ, ରାବଣ ନଥାନ୍ତେ, ତାହେଲେ ମଜା ଆସିନଥାନ୍ତା। ଏଥିରେ ରାବଣ ମାନେ ବି ରାବଣ ଏବଂ ଅର୍ଦ୍ଧେନ୍ଦୁ ଭାଇ ସିଏ ବି ରାବଣ ସହିତ ଅଛନ୍ତି।